ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠାରୁ ଆରମ୍ଭ ହେଲା ନବମ ଶ୍ରେଣୀ ନିମନ୍ତେ କ୍ଲାସରୁମ୍ ପାଠପଢ଼ା। କୋଭିଡ ଗାଇଡଲାଇନ୍ ମଧ୍ୟରେ ପିଲା ପଢ଼ିଲେ ପାଠ। ଶ୍ରାବଣ ମାସର ଚତୁର୍ଥ ସୋମବାର ଉପଲକ୍ଷେ ସହରର ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଜଳ ଅର୍ପଣ କଲେ ଶ୍ରଦ୍ଧାଳୁ ଓ କାଉଡ଼ିଆ। ସୋରରେ ଓକିଲଙ୍କ ପ୍ରତି ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦେଲେ ସ୍ମାରକପତ୍ର। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ତିରୋଧାନ ଦିବସ ପାଳିତ। ତିଳତର୍ପଣ ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘର ବହୁ ସଦସ୍ୟ। ଏବଂ ମହାନଗର ନିଗମରେ ସହରତଳି ଅଞ୍ଚଳରେ ସାମିଲ କରିବା ଧୀମା ପ୍ରକ୍ରିୟାକୁ ନେଇ କ୍ଷୋଭ ପ୍ରକାଶ। ତୁରନ୍ତ କାର୍ଯ୍ୟକାରୀ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ମିଳିତ କ୍ରିୟାନୁଷ୍ଠାନ କମିଟି।